ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୁଲିସ୍ ଲାଇଫଷ୍ଟାଇଲ୍କୁ। ମୁଁ ଆଉ ପୁଷ୍ପା ଆଦି ଆମେ ଆଜି ଦକ୍ଷିଣେଶ୍ୱର ଆସିଛୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଦକ୍ଷିଣେଶ୍ୱରରେ କ'ଣ ସବୁ ଅଛି। ଏଇଟା ହେଉଛି ଦକ୍ଷିଣେଶ୍ୱର ମନ୍ଦିର। ଭିତରକୁ ଚାଲନ୍ତୁ ଦେଖିବା, ଏଣ୍ଟ୍ରି କରିବା। କେତେ ସୁନ୍ଦର ମସ୍ତ ଭ୍ୟୁ ଆସୁଛି, କେତେ ସୁନ୍ଦର ଲାଗୁଛି ଜାଗା। ଆମେ ଏହି ଦକ୍ଷିଣେଶ୍ୱର ଭିତରକୁ ଯିବା ପାଇଁ ମନ୍ଦିରକୁ। ହେଲା ମନ୍ଦିରକୁ ଯିବା ପୂଜା କରିବା ପାଇଁ। ଏଇଟା ହେଉଛି ଗଙ୍ଗା। ଗଙ୍ଗା ସ୍ନାନ କରିବା ପାଇଁ ଚାହୁଁଛନ୍ତି ଆପଣମାନେ ଆସିପାରିବେ କଲିକତା। ଗୋଡ଼ ଧୋଇବା ପାଇଁ ଗଲେ। ଗୋଡ଼ ଧୁଆଧୁଇ କରିସାରିଲା ପରେ ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଯେହେତୁ ମୋବାଇଲଟି ଆଲାଉ ନାହିଁ, ଆମେ ଏଇଠି ମୋବାଇଲ ଆଉ ବ୍ୟାଗ୍ ରଖିକି ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ବ୍ୟାଗ୍ ସବମିଟ୍ କରାଯିବ, ବ୍ୟାଗ୍ ଆଉ ମୋବାଇଲ। ମୋବାଇଲଟି ଆଲାଉ ନାହିଁ ମନ୍ଦିର ଭିତରକୁ। ପୁଷ୍ପାଦି ମୋବାଇଲ ରଖିବା ପାଇଁ ଯାଇଛନ୍ତି। ବହୁତ ଜୋରସେ ଖରା ହେଉଛି ଆଜି। ଏସବୁ ଦୋକାନ ରହୁଛି, ଆପଣ ଯାହା ପୂଜା ପାଇଁ ସାମଗ୍ରୀ କିଣିବା ପାଇଁ ଚାହୁଁଛନ୍ତି କିଣିପାରିବେ। ପୁଷ୍ପା ତାଙ୍କର ବୁଲୁଛନ୍ତି, ପାଣି ଖୋଜୁଛନ୍ତି, କେଉଁଠି ପାଣି ଅଛି ପାଣି ପିଇବେ। ଫାଇନାଲି ପୁଷ୍ପାଦିଙ୍କୁ ମିଳିଗଲା ଥଣ୍ଡା ପିଇବା ପାଇଁ। ଥଣ୍ଡା ଏଠୁ ପିଇବେ ପୁଷ୍ପାଦି। ବହୁତ ଥକିଗଲୁ, ଭାବୁଛୁ ଟିକେ କ'ଣ ଖାଇବା। କେତେ ସୁନ୍ଦର ଲାଗୁଛି ଦକ୍ଷିଣେଶ୍ୱର, ଏ ପଛରେ ସବୁ ଗଛ ଲାଗିଛି। କେତେ ସୁନ୍ଦର ଭ୍ୟୁ ଆସୁଛି। ବହୁତ ଜୋରସେ ଖରା ହେଉଛି, ବୁଲି ବୁଲି ଥକି ଗଲିଣି। ସାର୍, ଆମର ବୁଲାବୁଲି ସରିଗଲା। ଆମେ ଏବେ ଯାଉଛୁ ବେଲୁର ମଠ ଯିବା ପାଇଁ ଲଞ୍ଚ ପାଖକୁ। ପୁଷ୍ପାଦିକୁ ବହୁତ ଜୋର ଗରମ ଅଛି, ସେ ଛତା ଧରିକି ହିଁ ଯାଉଛନ୍ତି ଖରାରେ। ଲଞ୍ଚ ପାଖକୁ ଯିବୁ, ଟିକେଟ୍ କଟା ହେଉଛି ଆମର ଏଇ।
ମଠ, ଯେଉଁଠିକି ସ୍ୱାମୀ ବିବେକାନନ୍ଦ ରହୁଥିଲେ, ତାଙ୍କର ଏଠି ସମାଧି ଦିଆଯାଇଛି। ମୁଁ ଆପଣଙ୍କୁ ସମାଧିଟା ମଧ୍ୟ ଦେଖାଉଛି। ଏଠି ସ୍ୱାମୀ ବିବେକାନନ୍ଦଙ୍କୁ ସମାଧି ଦିଆଯାଇଥିଲା। ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତି ଲାଗୁଛି ଏଠିକି ଆସିଲେ। ବୁଲାବୁଲି ସରିଗଲା, ଆମେ ଏବେ ଲଞ୍ଚ ପାଖକୁ ଯିବୁ। ଲଞ୍ଚରୁ ଦକ୍ଷିଣେଶ୍ୱର ଯିବୁ, ଦକ୍ଷିଣେଶ୍ୱରର ମେଟ୍ରୋରେ ଯିବୁ।
ବର୍ତ୍ତମାନ ପାଇଁ ଆଉ ଜୁଲିର ବର୍ତ୍ତମାନ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମେଟ୍ରୋରେ ବସିବାଟା, ତାର ଫାର୍ଷ୍ଟ ଏକ୍ସପିରିଏନ୍ସ। ଜୁଲି, କେମିତି ଲାଗୁଛି? ଫାର୍ଷ୍ଟ ଏକ୍ସପିରିଏନ୍ସ ଭଲ ଲାଗୁଛି? ଦେଖନ୍ତୁ, ସେ କେତେ ଖୁସି ଅଛି।
ଆମର ବୁଲାବୁଲି ସରିଗଲା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Till then, bye bye. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି।